ଆସନ୍ତାକାଲିଠାରୁ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍। ପ୍ରାଥମିକ ପର୍ଯ୍ୟାୟରେ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ। ଟିକାର ଡ୍ରାଏ ରନ୍ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ବନ୍ଦୋବସ୍ତ କରିଛନ୍ତି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଜାଗା ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରାଯିବ। ସବୁ ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣିଆ ଟିମ୍ ଉପସ୍ଥିତ ରହିବେ। ଡ୍ରାଏରନ୍ ସମୟରେ କୋଭିଡ-19ର ସମସ୍ତ ନିୟମ ପାଳନ କରାଯିବ। ଜାନୁଆରୀ 2 ତାରିଖରୁ ଅର୍ଥାତ୍ ଆସନ୍ତାକାଲି ଦେଶର ସବୁ ରାଜ୍ୟରେ କୋଭିଡ ଟିକାର ଡ୍ରାଏରନ୍ ଆରମ୍ଭ ହେବ। ଡ୍ରାଏରନ୍ ସମୟରେ କୋଭିଡ-19ର ସମସ୍ତ ନିୟମ ପାଳନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦେଶର 4ଟି ରାଜ୍ୟରେ ଡ୍ରାଏରନ୍ ସଫଳ ହେବା ପରେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ର, ଆସାମ, ଗୁଜୁରାଟ ଆଉ ପଞ୍ଜାବର 2ଟି ଲେଖାଏଁ ଜିଲ୍ଲାରେ ଡିସେମ୍ବର 28 ଆଉ 29 2 ଦିନ ଧରି ଭ୍ୟାକ୍ସିନ୍ର ଡ୍ରାଏରନ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନୂଆବର୍ଷର ଶୁଭେଚ୍ଛା। ଏପଟେ ଆସନ୍ତାକାଲିଠାରୁ ଡ୍ରାଏରନ୍ ଆରମ୍ଭ ହେବା ପାଇଁ ଯାଉଛି, କ'ଣ ସବୁ ବନ୍ଦୋବସ୍ତ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବ୍ୟବସ୍ଥା ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆସନ୍ତାକାଲି ଓଡ଼ିଶାରେ କୋଭିଡ ଭ୍ୟାକ୍ସିନ ଦିଆଯିବା ପାଇଁ ଯୋଉ ଡ୍ରାଏ ରନ୍ ଆରମ୍ଭ ହେଉଛି ଏବଂ କାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ ବା ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ିକରେ ଡ୍ରାଏ ରନ୍ କରାଯିବ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଡ୍ରାଏ ରନ୍ ହେଉଛି ବିଶେଷ କରି ଯେଉଁ କୋଭିଡ ଭ୍ୟାକ୍ସିନ ଦିଆଯିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି, ତାର ହେଉଛି ମକଡ୍ରିଲ ହବ। ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ପାଖାପାଖି 21 ଲକ୍ଷ ସିରିଞ୍ଜ ଏବଂ 29ଟି ଆଇଏଲଆର, ବିଭିନ୍ନ ଯୋଉ କୋଭିଡ ସରଞ୍ଜାମ ଓଡ଼ିଶାରେ ଆସିକି ପହଞ୍ଚିଲାଣି। ଆଜି ମଧ୍ୟ କେନ୍ଦ୍ର ସରକାରଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ରହିଛି 12ଟାରେ, ଯେ ନୂଆ ବର୍ଷରେ କୋଭିଡ ଭ୍ୟାକ୍ସିନ ବଣ୍ଟନ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି ଯେ କୁହାଯାଉଛି ଜାନୁଆରୀରେ ଭ୍ୟାକ୍ସିନ ବଣ୍ଟନ କାର୍ଯ୍ୟକ୍ରମ ହେଇପାରେ। ତେଣୁ ରାଜ୍ୟ ସରକାର ଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଗଲା, ପୂର୍ବରୁ 4ଟି ଷ୍ଟେଟରେ ମଧ୍ୟ ସରିସାରିଛି ଡ୍ରାଏ ରନ୍, ଅନ୍ୟ ଯେଉଁ ବାକି ଷ୍ଟେଟ ଗୁଡ଼ିକ ରହିଛି ଡ୍ରାଏ ରନ୍ କରିବା ପାଇଁ ମଧ୍ୟ କୁହାଯାଇଛି ଆସନ୍ତାକାଲି। ତେଣୁ ଏହାରି ଭିତରେ ଆପଣ ଜାଣିଥିବେ, ଓଡ଼ିଶାରେ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି କିଭଳି ଭାବରେ ଡ୍ରାଏ ରନ୍ କରାଯିବ। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଯେ ଇଲେକ୍ସନ ମଡେଲ ଭଳି ଓଡ଼ିଶାରେ ମଧ୍ୟ ଏ ଯୋଉ କୋଭିଡ ଭ୍ୟାକ୍ସିନ ବଣ୍ଟନ କାର୍ଯ୍ୟକ୍ରମ ହବ। ପାଖାପାଖି 27,279ଟି ମଧ୍ୟ ସ୍ଥାନ ଚିହ୍ନଟ ହେଇସାରିଲାଣି। ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ତା ସହିତ 8,222 ଟିକାକର୍ମୀ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଗଲାଣି, ପ୍ରଶିକ୍ଷଣ ଦିଆଗଲାଣି, ସେମାନେ କେମିତି ଟୀକା ଡିଷ୍ଟ୍ରିବ୍ୟୁସନ କରିବେ। ଏବଂ ଇଲେକ୍ସନ ମଡେଲ ଭଳି ଯୋଉ କଥା କହୁଥିଲି ଯେ ଗୋଟିଏ ରୁମରେ ରହିବେ, ଆସିବେ, ୱେଟିଂ ରହିବ, ଆଉ ଗୋଟେ ନିରୀକ୍ଷଣ ରୁମ ରହିବ, ଆଉ ଗୋଟେ ଭ୍ୟାକ୍ସିନ ରୁମ ରହିବ। ଏବଂ ଭ୍ୟାକ୍ସିନ ଦିଆଗଲା ପରେ ସେଇ ଯୋଉ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ ଦିଆଯାଇଥିବ ତାକୁ 30 ମିନିଟ ମଧ୍ୟ ନିରୀକ୍ଷଣ ରଖାଯିବ। ତା ସହିତ ଆପଣ ଜାଣିଥିବେ, କୋଲ୍ଡ ଚେନ୍ 1222 ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ପ୍ରତି ଜିଲ୍ଲାରେ କେମିତି ବଣ୍ଟନ କରାଯିବ ସେ ନେଇ ବ୍ୟାପକ ଆୟୋଜନ ରାଜ୍ୟ ସରକାର କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶରେ। ତେଣୁ ଆସନ୍ତାକାଲି ଡ୍ରାଏ ରନ୍ ରହୁଛି ଟୀକା ବଣ୍ଟନ ନେଇ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ବୈଠକ ମଧ୍ୟ ରହିଛି। ଆସନ୍ତାକାଲି ବିଭିନ୍ନ ହେଡକ୍ୱାର୍ଟରରେ କରାଯିବ ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେଉଛି କୋଭିଡ ଭ୍ୟାକ୍ସିନର ଡ୍ରାଏ ରନ୍। କେମିତି ପ୍ରୋସେସ୍ ରହିବ, କେମିତି କରାଯିବ, ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଡିଏମ୍ଇଟି ତଥା ବରିଷ୍ଠ ଡକ୍ଟର ସିବିକେ ମହାନ୍ତି ଅଛନ୍ତି। ସିବିକେ ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆସନ୍ତାକାଲିଠାରୁ ଡ୍ରାଏ ରନ୍ ହେଉଛି, କେନ୍ଦ୍ର ମଧ୍ୟ ନିର୍ଦ୍ଦେଶ ଦେଇସାରିଛି, ଆର ପ୍ରୋସେସ୍ ସାର୍ କେମିତି ରହିବ?
ପ୍ରୋସେସଟା ମାନେ ଡ୍ରାଇ ରନ୍ ମାନେ କ'ଣ? ଆପଣ ପ୍ରଥମେ ଡ୍ରାଇ ରନ୍ ମାନେ ବୁଝନ୍ତୁ। ଆମର ଗୋଟେ ଯାହା ବ୍ୟବସ୍ଥା କରାଯାଇଛି ସେଇଟା କେତେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇପାରିବ, ସେଇ ଜିନିଷଟାକୁ ଆମେ ଟେଷ୍ଟ କରିବୁ। ତେଣୁ ଯେତେବେଳେ ଭ୍ୟାକ୍ସିନଟା ଗୋଟେ ଆମ ପାଖକୁ ଆସିବ, ସେଠୁ ଆସିକି ରୋଗୀ ପାଖରେ କେମିତି ପହଞ୍ଚିବ, ରୋଗୀଙ୍କୁ କେବଳ ସଫଳ ଭାବରେ କେମିତି ଦିଆହେବ, ସେଇଗୁଡ଼ାକ ପ୍ରତି ଷ୍ଟେଜରେ ଆମେ ଯାଞ୍ଚ କରିକି ସେଇଟା ଦେଖିବୁ। ଯଦି ବି ଆମର କୌଣସି ତ୍ରୁଟି ରହିଯାଇଥାଏ, ସେଇଟାକୁ ପ୍ରତି ସ୍ତରରେ ଆମେ ନିଜକୁ କରେକ୍ଟ କରିବାକୁ ଚେଷ୍ଟା କରିବୁ।
ସାର୍, ଭ୍ୟାକ୍ସିନ ପାଇଁ ଓଡ଼ିଶା ପ୍ରସ୍ତୁତ ହେଇଗଲାଣି, 21 ଲକ୍ଷ ସିରିଞ୍ଜ ଆସିଛି, ଅନ୍ୟାନ୍ୟ ମଧ୍ୟ ସରଞ୍ଜାମ ଆସିଗଲାଣି। ଆସନ୍ତାକାଲି କେତୋଟି ସେଣ୍ଟରରେ ଡ୍ରାଏ ରନ୍ କରାଯିବ?
ଆପଣ ଜାଣିଛନ୍ତି ଯେ ମାନେ କଥା ହେଉଛି ପ୍ରତି ଜିଲ୍ଲା ସ୍ତରରେ ହେବ ଏଇଟା, ତା ଛଡ଼ା କ୍ୟାପିଟାଲ ହସ୍ପିଟାଲ ହେବ।
ଯେଉଁ ଡ୍ରାଏ ରନ୍ ହେବ, କେତେ ଜଣ ରହିବେ ଷ୍ଟାଫ୍, କେତେ ଜଣ ରହିବେ, ତା ବିଷୟରେ ଡିଟେଲ୍ସ?
ଏଇଟା 25 ଜଣ କୋର୍ ଷ୍ଟାଫ୍ଙ୍କୁ ନିଆହେବ, ତା ଛଡ଼ା ଆଉ 5 ଜଣ ଭ୍ୟାକ୍ସିନେଟର ଜଣେ ବା ଅନ୍ୟ ଡାକ୍ତର ବା ତାଙ୍କୁ ନେଇକି ଟିମ୍ଟା କରାହେବ।
ଆପଣ କହୁଥିଲେ ସାରା ଓଡ଼ିଶାରେ ପାଖାପାଖି 26,000 ଉର୍ଦ୍ଧ୍ୱ ମଧ୍ୟ ସ୍ଥାନ ଚିହ୍ନଟ ହେଇଛି। ତା ସହିତ ଯେତେବେଳେ କୋଭିଡ ଭ୍ୟାକ୍ସିନ ଦିଆଯିବ, ନିରୀକ୍ଷଣ ରୁମ୍, 3ଟି ଡିଫରେଣ୍ଟ ରୁମ୍ ରହିବ, ଇଲେକ୍ସନ ମଡେଲ ଭଳି କରିବେ, ସେଇଭଳି ମଧ୍ୟ ମକଡ୍ରିଲ କରାଯିବ ଆସନ୍ତାକାଲି।
ଡ୍ରାଇ ରନ୍ ଅର୍ଥ ତ ସେଇଆ ଯେମିତି ବ୍ୟବସ୍ଥା କରାଯିବା କଥା, ସେଇ ବ୍ୟବସ୍ଥାଟା ସୁଚାରୁ ରୂପେ ହେଇଛି ନା ନାହିଁ, ସେଇଟା କେବଳ ଯାଞ୍ଚ କରିକି ଆମେ କହିବୁ।
ସାର୍, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ କେତେ ଲୋକଙ୍କୁ ଦେବା ପାଇଁ ଭ୍ୟାକ୍ସିନ୍ ଟାର୍ଗେଟ କରୁଛନ୍ତି ଓଡ଼ିଶାରେ?
ଓଡ଼ିଶାରେ ତ ମାନେ 3 ଲକ୍ଷରୁ 3,70,000। କାଲି ନୂଆ ଅନଲାଇନ୍ ରେଜିଷ୍ଟ୍ରେସନ ପରେ ସେ ପ୍ରାୟ 3,70,000 ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେବାର ବ୍ୟବସ୍ଥା କରାଯାଉଛି।
ଆହୁରି ବଢ଼ିପାରେ କି? ଡାଟାବେସ୍ ଆହୁରି ବଢ଼ିବ କି?
ଆଜ୍ଞା, ସରକାର ତ ମାନେ ବାରମ୍ବାର ଆହ୍ୱାନ କରୁଛନ୍ତି, ଲୋକମାନେ ତାଙ୍କର ଡାଟା ଏଣ୍ଟ୍ରି କରୁଛନ୍ତି। କିଛି ଲୋକ ବି ରହିଯିବାର ବି ରହିଯାଇପାରନ୍ତି, କାରଣ ଆପଣ ଜାଣିଛନ୍ତି ଆମର ଲୋକ ଚରିତ୍ର। ପ୍ରଥମ ସ୍ତରରେ ହେଲା ବେଳକୁ ତାପରେ 50,000 କେମିତି ଆଡ଼୍ ହେଲା, ଆଉ କିଏ ଯେ ରହିଯାଇଛନ୍ତି ନ ରହିଯାଇଛନ୍ତି ସେଇଟା, କାରଣ ଆପଣ ଜାଣିଛନ୍ତି ଡାଟାରେ ଡିଟେଲ୍ସ ଦେବାକୁ ପଡ଼ିବ। ଖାଲି ନାଁଟା କଲେକ୍ଟ କରିଦେଲେ ହେବନି, ତାର ଆଧାର କାର୍ଡ଼ ଆଣିବାକୁ ପଡ଼ିବ, ତାର ଆଇଡେଣ୍ଟିଟି ଆଣିବାକୁ ପଡ଼ିବ। ତେଣୁ ସବୁ ଜିନିଷ ଏଥିରେ କ'ଣ ହେଉଛି, ଆମେ ଲୋକଙ୍କୁ ଚିହ୍ନଟ କଲେ ବି ସେ ଲୋକର ବି କିଛି ଦାୟିତ୍ୱ ଅଛି। ସିଏ ଆଣିକି ଠିକ୍ ଭାବରେ କାଗଜପତ୍ର ଦେଲେ ତା ନାଁଟା ଏଣ୍ଟ୍ରି ହେବ। ତେଣୁ ଆମେ ଆଶା କରୁଛୁ ଯେ ଆମେ ପ୍ରାୟ ଅନେକାଂଶରେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିଦେଇଛୁ। ଆଉ ବି ଯିଏ କାଁ ଭାଁ ରହିଯାଇଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ।
ଆସନ୍ତାକାଲି ଯେଉଁ ଡ୍ରାଏ ରନ୍ ହେବ, ଭୁବନେଶ୍ୱର ସାର୍ କେତୋଟି ଜାଗାରେ ହେବ ସାର୍?
ସେଇଟା ମୋ ପାଖରେ ବିଶେଷ ତଥ୍ୟ ନାହିଁ। ସେଇଟା ଆମର DFW ଯେ ଡାଇରେକ୍ଟର।
ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ହେଇଗଲେଣି ଭ୍ୟାକ୍ସିନ୍ ପାଇଁ। କେନ୍ଦ୍ର ସରକାର ଯେବେ ଅନୁମତି ଦେବେ, ଭ୍ୟାକ୍ସିନ୍ ଦେବେ, ଓଡ଼ିଶା ପୁରା ପ୍ରସ୍ତୁତ ରହିଛି ବଣ୍ଟନ କରିବା ପାଇଁ।
ନିଶ୍ଚୟ, ମାନେ କଥା ହେଉଛି vaccination is not a new program in the state. ଆପଣ ଜାଣିଛନ୍ତି ଯେ ବିଗତ 35 ବର୍ଷ ହେଲା ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି। ଇଏ ଆଉ ଗୋଟେ ପ୍ରକାରର ଭ୍ୟାକ୍ସିନେସନ ଛୋଟୁଛି। ଆଗରୁ ତ ଅନେକ ଭ୍ୟାକ୍ସିନକୁ ନେଇକି ମାନେ ଏ ଜିନିଷ ପରିଚାଳନା କରାଯାଇଛି, କରାଯାଉଛି ଏବଂ ଭବିଷ୍ୟତରେ ମଧ୍ୟ କରାଯିବ। ଏଇଟା ଆଉ ଗୋଟେ ପ୍ରକାର ଭ୍ୟାକ୍ସିନେସନ। ଏଇଟା ଯେହେତୁ ଗୋଟେ ଆଗ୍ରେସିଭ ସ୍ତରରେ ଗୋଟେ ହେଇଛି ବା ଗୋଟେ one of the massive vaccination program ହେଇଛି, କାଳେ କେଉଁଠି ତ୍ରୁଟି ରହିଯାଇଥିବ, ସେଇ ଯୋଗୁଁ ଆମେ ଏଇ ଡ୍ରାଇ ରନ୍ ମାଧ୍ୟମରେ ତାକୁ ପରଖ କରିଦେବୁ। ଯାହା ବି ଆମର ତ୍ରୁଟି ଥିବ ତାକୁ କରେକ୍ସନ କରିଦେବୁ। ତେଣୁ ଭବିଷ୍ୟତରେ ଅସୁବିଧା ନ ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା କହୁଥିଲେ ଯେ ଆସନ୍ତାକାଲି ଡ୍ରାଏ ରନ୍ ହେବ, କେମିତି ଟୀକା ଦିଆଯିବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ବ୍ଲୁ ପ୍ରିଣ୍ଟ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ 3,70,000 ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ମଧ୍ୟ ଟୀକା ବଣ୍ଟନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।